ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର 9 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଫ୍ଲିପକାର୍ଟର ବର୍ତ୍ତମାନ ବହୁତ ବଢ଼ିଆ ଅଫର୍ ଚାଲିଛି। ବିଭିନ୍ନ ଜୁତା, ତା ସହିତ ଡ୍ରେସ୍ ମେଟେରିଆଲ ଆପଣଙ୍କୁ ଅଫରରେ ମିଳିବ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସ୍କ୍ରିନରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ ଦେଖିନେବା। ନ୍ୟୁଜ୍କୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଦୀପାବଳିରେ ମିଳିପାରେ ଆପଣଙ୍କୁ 21ତମ କିସ୍ତି। ତ ଆଗକୁ ଆସୁଛି ଦୀପାବଳି। ଏ ଦୀପାବଳି ଅବସରରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟ ବା 21ତମ କିସ୍ତି ମିଳିବାର ଚାନ୍ସେସ୍ ରହୁଛି। ତ ଯେହେତୁ ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ମିଳିସାରିଛି, ତ ବାକି ରାଜ୍ୟମାନଙ୍କରେ ବହୁତ ଶୀଘ୍ର ପଇସା ମିଳିବ। ତ ଆଶା କରାଯାଉଛି, ଦୀପାବଳି ପୂର୍ବରୁ ବା ଦୀପାବଳି ପାଖାପାଖି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଚାଷୀ ଭାଇମାନଙ୍କୁ ହସ୍ତାନ୍ତର କରାଯିବ। ତା ପୂର୍ବରୁ ଏକ ଇମ୍ପୋର୍ଟାଣ୍ଟ ନୋଟ୍ ଆସିଛି ଚାଷୀ ଭାଇଙ୍କ ପାଇଁ। ତେଣୁ ସମସ୍ତ ଚାଷୀ ଭାଇ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, କିଛି ଚାଷୀ ଭାଇମାନଙ୍କୁ ଚିହ୍ନଟ କରାଯାଇଛି, ତ ଯେଉଁମାନଙ୍କୁ ଆଗାମୀ କିସ୍ତି ମିଳିବ ନାହିଁ। କେଉଁମାନଙ୍କୁ ମିଳିବନି, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଯେଉଁ ଫାର୍ମର ମାନେ ନିଜ ନାଁରେ ଜମି ଥିଲାନି, କିନ୍ତୁ 1/2/2019 ପରେ ସେମାନେ ନିଜ ନାଁରେ ଜମି କରିଛନ୍ତି, ସେମାନଙ୍କୁ ଆଗାମୀ କିସ୍ତି ମିଳିବ ନାହିଁ। ତା ସହିତ ଯେଉଁଠି ଗୋଟେ ଫ୍ୟାମିଲିରେ ବହୁତ ସାରା ଲୋକଙ୍କୁ ପଇସା ମିଳୁଛି, ଯେପରିକି ସ୍ୱାମୀ ସ୍ତ୍ରୀଙ୍କୁ ପଇସା ମିଳୁଛି ବା ଅଲଗା କାହାକୁ ପଇସା ମିଳୁଛି, ଯେଉଁଠି ଜଣଙ୍କୁ ମିଳିବା କଥା, ତ ସେଇ କ୍ଷେତ୍ରରେ ଏଠି କାହାକୁ ପଇସା ମିଳିବ ନାହିଁ। ଏଇସବୁ ଜିନିଷ ସେତେ ପର୍ଯ୍ୟନ୍ତ ବନ୍ଦ ରହିବ, ପଇସା ମିଳିବନି, ଯେତେ ପର୍ଯ୍ୟନ୍ତ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇନି। ଏଇଟା ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମେନସନ୍ ଅଛି, ଆପଣମାନେ ମଧ୍ୟ ଯାଇକି ଚେକ୍ କରିପାରିବେ। ତେଣୁ ଏଇସବୁ ଚାଷୀ ଭାଇମାନଙ୍କର ୱିଥହେଲ୍ଡ ରଖାଯିବ। ୱିଥହେଲ୍ଡ ମାନେ ସେମାନଙ୍କୁ ପେଣ୍ଡିଂରେ ରଖାଯିବ, ସେମାନଙ୍କୁ 21ତମ କିସ୍ତି ଦିଆଯିବ ନାହିଁ। ସେତେବେଳେ ସେମାନଙ୍କୁ ପଇସା ମିଳିବ ଯେତେବେଳେ ଫିଲ୍ଡ ଭେରିଫିକେସନ୍ ହେବ ବା ଯେତେବେଳେ ଅଙ୍ଗନବାଡ଼ି କର୍ମୀ ବା ଯେକୌଣସି କର୍ମୀ ତାଙ୍କ ଘରକୁ ଯାଇକି ଚେକ୍ କରିବେ ଯେ ଆକ୍ଚୁଆଲି ସତ କ'ଣ, କେତେ ଟଙ୍କା ପାଉଛନ୍ତି। ଫିଲ୍ଡ ଭେରିଫିକେସନ୍ ହେଇସାରିଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ପଇସା ମିଳିବ। ଆଉ ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଟୋଟାଲ ମିଳିବନି, କାଟି ଦିଆଯିବ। ତା ସହିତ ଲେଖାଯାଇଛି, "Farmer are requested to check their eligibility status on Know Your Status." ତ ଦେଖନ୍ତୁ, ତା ସହିତ ସମସ୍ତ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଅଛି, ସେଠି ନୋ your status ଉପରେ କ୍ଲିକ୍ କରିକି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ ରେଜିଷ୍ଟ୍ରେସନ ନମ୍ବର ଦେଇକି। ଠିକ୍ ଅଛି। ଯେଉଁମାନେ ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, Know Your Registration number click କଲେ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି ୟୁଟ୍ୟୁବରେ, ଆପଣମାନେ ଚେକ୍ କରିପାରିବେ ମୋ ଚ୍ୟାନେଲରେ। ଠିକ୍ ଅଛି। ସେ ପ୍ରୋସେସ୍ ଫଲୋ କରିକି ନୋ your status କରନ୍ତୁ। ସେ ନୋ your ଷ୍ଟାଟସ୍ରେ ଯଦି ଆପଣଙ୍କର ଷ୍ଟାଟସ୍ ଦେଖେଇବ ଯେ ଆପଣଙ୍କୁ ୱିଥ୍ ହେଲ୍ଡ ରଖାଯାଇଛି, ଯଦି ଦେଖାଉଛି, ତାହେଲେ ଆପଣଙ୍କୁ ଆଗାମୀ କିସ୍ତି ଠାରୁ ଆଉ ପଇସା ମିଳିବନି ଯେତେ ପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ହେଇନି। ଆଉ ଯଦି ଆପଣଙ୍କର ୱିଥ୍ ହେଲ୍ଡ ଦେଖାଉନି, ଟେନସନ୍ ନେବାର ନାହିଁ। ଦୀପାବଳି ଅବସରରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିଟି ମିଳିଯିବ। ଆଉ ଯେଉଁମାନେ eKYC କରିନାହାନ୍ତି, eKYC update କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସଭା ଭବନରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିବା ସହିତ ରାଜ୍ୟର ସମସ୍ତ ଅଞ୍ଚଳରେ ଅସାମାଜିକ ବ୍ୟକ୍ତି, ବିଶୃଙ୍ଖଳାକାରୀ ତଥା ଅନ୍ୟାନ୍ୟ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖିବାକୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବେ ପରିଚିତ ଓଡ଼ିଶାର ଛବିକୁ ମଳିନ କରିବା ପାଇଁ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ତ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ବଡ଼ ଘୋଷଣା, ଏହି ଚାଷୀଙ୍କୁ ମିଳିବ 17,000 ଟଙ୍କା। ଅଗଷ୍ଟ ମାସ ଶେଷ ସପ୍ତାହରେ ବିହାର ନାଳନ୍ଦା ଜିଲ୍ଲାର ଲୋକେନ ଏବଂ ଜିରାୟାନ ନଦୀରେ ଆସିଥିଲା ବନ୍ୟା। ଜିଲ୍ଲାର କେତେକ ବ୍ଲକରେ 5302 ହେକ୍ଟରରୁ ଅଧିକ ଜମିର ଫସଲକୁ ନଷ୍ଟ କରିଥିଲା।
ଚାଷୀଙ୍କର ବର୍ଷ ବର୍ଷର କଠିନ ପରିଶ୍ରମ ଗୋଟିଏ ଝଟକାରେ ଶେଷ ହୋଇଥିଲା। ଚାଷୀ ପରିବାର ଉପରେ ଘୋଟି ଆସିଥିଲା ଆର୍ଥିକ ସଙ୍କଟ। ତ ଏନେଇ ଏବେ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଏକ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରତି ହେକ୍ଟର ପାଇଁ 17,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏନେଇ ଡିବିଟି ପୋର୍ଟାଲ ମାଧ୍ୟମରେ ଅନଲାଇନ ଆବେଦନ କରିବାକୁ ପଡ଼ିବ। ଚାଷୀମାନେ ଘରେ ବସି ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। କ୍ଷତିପୂରଣ ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଆକାଉଣ୍ଟଟି ଆଧାର ସହିତ ଲିଙ୍କ ହୋଇନଥାଏ, ତେବେ ଏହି ଦେୟ ବିଳମ୍ବ ହୋଇପାରେ। ଏହି ସଂଶୋଧନ ହେବା ମାତ୍ରେ ଟଙ୍କା ପଠାଯିବ ବୋଲି ବିଭାଗ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନରେନ୍ଦ୍ର ମୋଦି ଗତକାଲି ନଭି ମୁମ୍ବାଇରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିଥିଲେ। ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ 19,650 କୋଟି ବ୍ୟୟରେ ନିର୍ମିତ ହୋଇଥିଲା। ଏହା ଭାରତର ସର୍ବବୃହତ୍ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରକଳ୍ପ, ଯାହା ଏକ ସରକାରୀ ଘରୋଇ ସହଭାଗିତା ମଡେଲରେ ବିକଶିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ବିଦେଶ ଯିବାକୁ ଚାହାନ୍ତି। ତେବେ ତା ପୂର୍ବରୁ ତାଙ୍କୁ 60 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। କୋର୍ଟ ଯାତ୍ରା ଅନୁମତି ପାଇଁ ସେମାନଙ୍କ ଆବେଦନକୁ ମଧ୍ୟ ଖାରଜ କରି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଭିନେତା ରିଷଭ ସେଠୀଙ୍କ କାନ୍ତାରା ଚାପ୍ଟର 1 ଫିଲ୍ମ ଗତ 2 ତାରିଖରେ ରିଲିଜ୍ ହୋଇଥିଲା। ରିଲିଜ୍ ହେବାର 4 ଦିନ ମଧ୍ୟରେ ଫିଲ୍ମ ବିଶ୍ୱବ୍ୟାପୀ 335 କୋଟି ଟଙ୍କା ରୋଜଗାର କରିଛି। କେବଳ ଭାରତୀୟ ସିନେମା ହଲ୍ ଗୁଡ଼ିକରୁ ଏହି ଫିଲ୍ମଟି 223.75 କୋଟି ଟଙ୍କାର ବ୍ୟବସାୟ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଜରିଆରେ ପେମେଣ୍ଟ କରିବା ଲାଗି ପିନ୍ ଦେବା ନିହାତି ଜରୁରୀ ହେବ ନାହିଁ। ବାୟୋମେଟ୍ରିକ୍ ଜରିଆରେ ପେମେଣ୍ଟ କରିହେବ। National Payment Corporation of India ବା ଏନ୍ପିସିଆଇ ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଆଣିବାକୁ ଯାଉଛି। ଫଳରେ ପିନ୍କୁ ସର୍ବଦା ମନେ ରଖିବାର ଆବଶ୍ୟକତା ଦୂର ହେବ। ନିରୀକ୍ଷକମାନେ ମଧ୍ୟ ସୁବିଧାରେ ଏହି ବ୍ୟବସ୍ଥାକୁ ବ୍ୟବହାର କରିପାରିବେ। ଚେହେରା ଓ ଟିପ ଚିହ୍ନ ଭଳି ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ୟୁପିଆଇ ପେମେଣ୍ଟ କରିହେବ ବୋଲି ସୂଚନା ରହୁଛି। ଖୁବ୍ ଶୀଘ୍ର ଏନ୍ପିସିଆଇ ତରଫରୁ ଏହାକୁ ଲାଗୁ କରିବା ପାଇଁ ତାରିଖ ଘୋଷଣା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲିଯାତ୍ରା ଗ୍ରାଉଣ୍ଡ ନୋ ଡ୍ରୋନ୍ ଜୋନ୍ ଘୋଷଣା। ନିର୍ଦ୍ଦେଶନାମା ଜାରି କଲେ କଟକ ଜିଲ୍ଲାପାଳ। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ନୋ ଡ୍ରୋନ୍ ଜୋନ୍ ଘୋଷଣା। ବାଲିଯାତ୍ରା ଗ୍ରାଉଣ୍ଡର 5 କିଲୋମିଟର ପରିଧି ପାଇଁ କଟକଣା ଜାରି। Paragliders, para motors, power hang gliders ଉଡ଼ାଣ ମନା। Microlight aircraft, hot air balloon, drone ମନା। ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସିବାକୁ ଥିବାରୁ ସୁରକ୍ଷା ପାଇଁ ପଦକ୍ଷେପ। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ବିଷାକ୍ତ କଫ୍ ସିରପ୍ ପିଇ 14 ଜଣ ଶିଶୁଙ୍କର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଛି। ଆଇନଜୀବୀ ବିଶାଲ ତିୱାରୀଙ୍କ ଦ୍ୱାରା ଆବେଦନ କରାଯାଇଛି। ଦେଶବ୍ୟାପୀ ବିଷାକ୍ତ କଫ୍ ସିରପ୍ ବନ୍ଦ କରିବା ସହିତ ସମସ୍ତ ସିରପର ବାଧ୍ୟତାମୂଳକ ପରୀକ୍ଷଣ ପାଇଁ ଆବେଦନରେ ଦର୍ଶାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ। ଏରିୟର କରାଇ ଦେବାକୁ ନେଉଥିଲେ ଲାଞ୍ଚ, ଧରାପଡ଼ିଗଲେ ଭିଜିଲାନ୍ସ ହାତରେ। ଧରାପଡ଼ିବା ପରେ ବାବୁଙ୍କର ଅନ୍ୟ ଠିକଣାରେ ଚାଲିଛି ରେଡ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓଏସ୍ ବନମାଳୀ ଶତପଥୀ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ କର୍ମଚାରୀଙ୍କର ରିଲିଜ ଅର୍ଡର ଓ ଏରିୟର କରାଇ ଦେବାକୁ 25,000 ଟଙ୍କା ଲାଞ୍ଚ ନେଉଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା ପଛରେ ବାଲି ମାଫିଆ। ବାହାରର ସୁପାରୀ କିଲରକୁ ବାଲି ମାଫିଆ ନିୟୋଜିତ କରିଥିବା ନେଇ ଚର୍ଚ୍ଚା ହେଉଛି। ହତ୍ୟା ପଛରେ ଗଞ୍ଜାମ ଜିଲ୍ଲା ବାଲି ମାଫିଆଙ୍କ ସମ୍ପୃକ୍ତି ନେଇ ଅନୁମାନ କରାଯାଉଛି। ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି। ସୁପାରୀ କିଲର କେଉଁଠୁ ଆସିଥିଲେ? ଏହି ପେସାଦାର ଅପରାଧୀ 9 mm ପିସ୍ତଲରୁ ପଏଣ୍ଟ ବ୍ଲାଙ୍କରୁ ଗୁଳିମାଡ଼ କରିଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାକୁ 2 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଟେର ପାଉନି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୋଜପୁରୀ ସୁପରଷ୍ଟାର ପବନ ସିଂଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ୱାଇ କ୍ୟାଟାଗୋରୀ ସୁରକ୍ଷା ମିଳିଛି। ତାଙ୍କ ଜୀବନକୁ ବିପଦ ଥିବା ନେଇ ଆଇବିକୁ କିଛି ସୂଚନା ମିଳିବା ପରେ ଗୃହ ମନ୍ତ୍ରାଳୟ ସୁରକ୍ଷା ବଢ଼ାଇ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପି କୋର୍ କମିଟି ବୈଠକ। ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସୂଚନା। ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ କୋର୍ କମିଟି ବୈଠକ। ଦୁଇ ପ୍ରଭାରୀଙ୍କ ସହିତ ଉପସ୍ଥିତ ରହିବେ କୋର୍ କମିଟିର ସମସ୍ତ ସଦସ୍ୟ। ନୂଆପଡ଼ା ଉପନିର୍ବାଚନ ପାଇଁ ବୈଠକରେ ଆଲୋଚନା ହେବ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ହୋଇପାରେ ମାନସ ମନ୍ଥନ। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ସଂରକ୍ଷିତ ଟିକେଟରେ ବଦଳାଇ ହେବ ଯାତ୍ରା ତାରିଖ।
କନଫର୍ମ ହୋଇସାରିଥିବା ଟ୍ରେନ୍ ଟିକେଟର ବି ଯାତ୍ରା ତାରିଖ ବଦଳାଇ ହେବ। ଏଥିପାଇଁ କୌଣସି ଅଧିକ ଦେୟ ଦେବାକୁ ପଡ଼ିବନି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆସନ୍ତା ବର୍ଷ ଜାନୁଆରୀରୁ ଟ୍ରେନ୍ ଯାତ୍ରୀଙ୍କୁ ଏହି ନୂଆ ସୁବିଧା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପୋଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ଭର୍ତ୍ତି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ଘଟଣାରେ 119 ଜଣ ଗିରଫଙ୍କ ଜାମିନ ଆବେଦନ ଖାରଜ। ଗିରଫ 114 ଜଣ ପରୀକ୍ଷାର୍ଥୀ ଓ 5 ଦଲାଲଙ୍କ ଜାମିନ ଆବେଦନ ଖାରଜ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନକୁ ନଜରରେ ରଖି ବିଜୁ ଜନତା ଦଳ ବା ବିଜେଡି ସଭାପତି ନବୀନ ପଟ୍ଟନାୟକ ବୁଧବାର ଦିନ ବରିଷ୍ଠ ନେତାମାନଙ୍କୁ ନେଇ ତିନୋଟି କମିଟି ଗଠନ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି, ଏମଡି ଆୟୁବ ଖାନଙ୍କ ଭଳି ବରିଷ୍ଠ ନେତାଙ୍କୁ ଛଅ ସଦସ୍ୟ ବିଶିଷ୍ଟ ପରିଚାଳନା କମିଟିରେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଥିବା ସୂଚନା ରହୁଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, କନ୍ଧମାଳ ଏବଂ ବୌଦ୍ଧରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ା ପୌରପାଳିକା ଉପାଧ୍ୟକ୍ଷ ପଦ ବଜାଇ ପାଇଁ ବିଜେଡିର କସରତ। ହସ୍ତକ୍ଷେପ କରି ଚିଠି ଲେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୌର ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ନେଇ କଡ଼ା ନିର୍ଦ୍ଦେଶ। ଆଜି ଅନାସ୍ଥା ବିପକ୍ଷରେ ଭୋଟ ଦେବାକୁ ଦଳୀୟ କାଉନସିଲରଙ୍କୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଜପତି ଜିଲ୍ଲା ଜଙ୍ଗଲପାଡୁ ସୀମାନ୍ତ ଗ୍ରାନାଇଟ୍ ଖାଦାନରେ ବିସ୍ଫୋରଣ। ଭୟଙ୍କର ବିସ୍ଫୋରଣରେ ତିନି ଶ୍ରମିକଙ୍କର ମୃତ୍ୟୁ, ଅନେକ ଗୁରୁତର ହୋଇଥିବା ସୂଚନା। ମୃତକମାନେ ବିହାର, ରାଜସ୍ଥାନ ଓ ମଧ୍ୟପ୍ରଦେଶ ଅଞ୍ଚଳର ଶ୍ରମିକ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ବୁଲିଲା ବୁଲଡୋଜର। ଭୁବନେଶ୍ୱର ଖାରବେଳ ନଗର ବସ୍ତି ଅଞ୍ଚଳରେ ବୁଲିଲା ବୁଲଡୋଜର। ୟୁନିଟ୍ 3 ଶ୍ରୀୟା ଛକରୁ ବାଇଣ୍ଡିଂ ସ୍କୁଲ ରାସ୍ତାରେ ବିଏମସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ବିଧିବଦ୍ଧ ଭାବେ ବିଜେଡିର ପଦଯାତ୍ରା ଆରମ୍ଭ ହେବ। ପ୍ରତିବର୍ଷ ପରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏହା ଆରମ୍ଭ ହୋଇଛି। ଆଜି ଗୋପବନ୍ଧୁ ଜୟନ୍ତୀରୁ ଘର ଘର ବୁଲି ବିଜେପି ସରକାରଙ୍କର ବିଫଳତା ଓ ନବୀନ ପଟ୍ଟନାୟକ ସରକାର ସମୟର ସଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ ବିଜୁ ଜନତା ଦଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଏନେଇ ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଜନଜାତି ବିଧାୟକ ଓ ସାଂସଦଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 11 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକରେ କର୍ଫ୍ୟୁ ହଟିବା ପରେ ଦ୍ୱିତୀୟ ଦିନରେ ଚଳଚଞ୍ଚଳ ହୋଇଛି କଟକ। ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ସମ୍ବେଦନଶୀଳ ସ୍ଥାନରେ ସଜାଗ ପୋଲିସ ଫୋର୍ସ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲାରେ ବଢ଼ିଛି ଶିଶୁ ମୃତ୍ୟୁ ହାର। ମା ବଞ୍ଚିଲେ ଛୁଆ ବଞ୍ଚିପାରୁନି, ଛୁଆ ବଞ୍ଚିଲେ ମା ଦୁନିଆ ଦେଖିପାରୁନି। ଘରୋଇକୁ ଡାକ୍ତରଖାନା, ଶହ ଶହ ମା ଛୁଆଙ୍କର ଜୀବନ ଚାଲିଯାଉଛି। ଅପରିପକ୍ୱ ଗର୍ଭଧାରଣ, ରକ୍ତହୀନତା ସହିତ ପୁଷ୍ଟିହୀନତା ଶିଶୁ ମୃତ୍ୟୁର ପ୍ରମୁଖ କାରଣ ସାଜିଛି। ଗଞ୍ଜାମ ଜିଲ୍ଲାରେ ମାତୃ ମୃତ୍ୟୁହାର କମିବା ଯେତିକି ଆଶ୍ୱସ୍ତି ଆଣିଛି, ଶିଶୁ ମୃତ୍ୟୁହାର ଗତ 5 ବର୍ଷରେ ଦୁଇଗୁଣା ବଢ଼ିବା ଅଧିକ ଚିନ୍ତାଜନକ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନବସତି ମୁହାଁ ଜଙ୍ଗଲୀ ବାଘ। ଢେଙ୍କାନାଳ କାମାକ୍ଷା ନଗରରେ ବାଘ ଆତଙ୍କ। ଗାଈକୁ ଜଙ୍ଗଲ ଭିତରକୁ ଟେକିନେଲା ବାଘ ବୋଲି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନେକ ଆଶା ଆକାଂକ୍ଷା ନେଇ ମାଣ୍ଡିଆ, କୋଦୋ ଏବଂ ବାଜରା ଚାଷ କରିଥିଲେ ଚାଷୀ। ଉଦ୍ଦେଶ୍ୟ, ଭଲ ଦୁଇ ପଇସା ରୋଜଗାର ହେଲେ ପରିବାର ଚଳିବ। ହେଲେ ଅଦିନିଆ ଲଘୁଚାପ ବର୍ଷା ସବୁ ସାରିଦେଇଛି। ଅମଳ ପୂର୍ବରୁ ନଷ୍ଟ ହୋଇଯାଇଛି ଏକର ଏକର ମିଲେଟ୍ ଚାଷ। ଫୁଲ ଧରିଥିବା ମାଣ୍ଡିଆ କଳା ପଡ଼ିଯାଇଛି। ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଚାଷୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ଶ୍ରେଣୀରେ ବସିଛନ୍ତି ତିନୋଟି ଶ୍ରେଣୀର ପିଲା, ଆଉ ପାଠ ପଢ଼ାଉଛନ୍ତି ଦୁଇ ଶିକ୍ଷକ। କିଏ କାହା କଥା ଶୁଣିବ? କେଉଁ ଶିକ୍ଷକ କ'ଣ ପଢ଼ାଉଥିବେ କିଛି ଜଣା ନାହିଁ। ଏମିତି ନଅଟି ଶ୍ରେଣୀର ପିଲା ତିନୋଟି କୋଠରୀରେ ଭାଗ ବାଣ୍ଟି ବସୁଛନ୍ତି। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ କଣ୍ଡେଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କୁ କାଳ ନିମ୍ନମାନର ଧାନ ବିହନ। ବିହନ ପକାଇ ବିତିଗଲା 90 ଦିନ, ତଥାପି କ୍ଷେତରେ ବାହାରିଲାନି ଧାନ। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ ବୋଲି ସୂଚନା ରହୁଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।
ଉକ୍ତ ଘରୋଇ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ ହୋଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏମ୍ସିର କୁକୁର ଗଣତି, ପ୍ରାୟ 4.5 ଲକ୍ଷ ଟଙ୍କା ଖର୍ଚ୍ଚ, କିନ୍ତୁ ଫଳ ଶୂନ୍ୟ। ରାଜ୍ୟରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ କୁକୁର ଗଣତି କରୁଥିଲା ବୋଲି ଡିଣ୍ଡିମ ପିଟିଲେ। ଏ ବାବଦରେ ପ୍ରାୟ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଫଳ ଶୂନ୍ୟ ଦେଖିବାକୁ ମିଳିଛି। ସ୍ଥିତି ଏପରି ହୋଇଛି ଯେ ତଥ୍ୟ ଦେବାକୁ ବି ଭୁବନେଶ୍ୱର ମହାନଗର ନିଗମକୁ ଲାଜ ଲାଗୁଛି। କାରଣ ଯେଉଁମାନେ ଗଣତିରେ ନିୟୋଜିତ ଥିଲେ, ସେମାନେ କୁକୁର ଗଣତି ଠିକ୍ସେ କରିପାରିଲେ ନାହିଁ। କହୁଥିଲେ ପ୍ରାୟ 70,000 ବୁଲା କୁକୁର ରାଜଧାନୀରେ ଅଛନ୍ତି, କିନ୍ତୁ ଗଣିଲା ବେଳକୁ କୁକୁର ସଂଖ୍ୟା ଏହାଠାରୁ ଅଧାକୁ ଖସି ଆସିଲା। ଏଣୁ ଗଣତି ଠିକ୍ସେ ହୋଇନଥିବା ଜାଣିବା ପରେ ଭୁବନେଶ୍ୱର ମହାନଗର ନିଗମ ତଥ୍ୟ ଲୁଚାଇବା ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ଛତୁଆ ଏବଂ ଅନ୍ୟ ସାମଗ୍ରୀ। ନିମ୍ନମାନର ଛତୁଆ ଦିଆଯାଇ ଗର୍ଭବତୀ ଛୁଆଙ୍କ ଜୀବନ ସହିତ ଖେଳାଯାଉଛି ସାଂଘାତିକ ଖେଳ। ଏଭଳି ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ବ୍ଲକ ଚୁନଡିଆ ଅଙ୍ଗନବାଡ଼ିରୁ। ଚୁନଡିଆ ଅଙ୍ଗନବାଡ଼ିରେ ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ। ଛତୁଆ ହିତାଧିକାରୀ ପାଇବା ପରେ ତାକୁ ଖୋଲିବାରୁ ଛତୁଆ ସହିତ ବାଦାମ ଲଡୁ ଏବଂ ସୁଜି ନିମ୍ନମାନର ହୋଇଥିବା ଜାଣିବାକୁ ପାଇଥିଲେ। ଏପରିକି କିଛି ଛତୁଆ ପକେଟରେ କାଠି, କୁଟା ସହିତ ଅଳିଆ ବାହାରିଥିଲା। ଲଡୁଗୁଡ଼ିକ ଫିମ୍ପି ଲାଗିଯାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ନିମ୍ନମାନର ଛତୁଆ ଖାଇ ଛୋଟ ପିଲାଙ୍କର ଦେହ ଖରାପ ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଯାହାକି ଅଙ୍ଗନବାଡ଼ିକୁ ଛତୁଆ ଯୋଗାଉଥିବା ସଂସ୍ଥା ଖରାପ ସାମଗ୍ରୀ ପ୍ୟାକିଂ କରି ଦେଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଫ୍ ସିରପ୍ କଡ଼ା ପରୀକ୍ଷା କର, 20 ଶିଶୁଙ୍କର ମୃତ୍ୟୁ ପରେ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। କୋଲ୍ଡ୍ରିଫ୍ କଫ୍ ସିରପରେ ଡାଏଥାଇଲିନ୍ ଗ୍ଲାଇକଲ୍ ମିଶ୍ରଣ ଯୋଗୁଁ ମଧ୍ୟପ୍ରଦେଶର ଛିନ୍ଦବାଡ଼ାରେ 20 ଶିଶୁଙ୍କର ମୃତ୍ୟୁ ଘଟିବା ପରେ ସ୍ୱାସ୍ଥ୍ୟସେବା ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଔଷଧୀୟ ଉତ୍ପାଦଗୁଡ଼ିକର କଡ଼ା ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ମିଳିବ, ମାନେ ଆର ବର୍ଷ ମିଳିବ 2026 ମସିହାରେ। ତେଣୁ ବର୍ତ୍ତମାନ ଯେଉଁମାନଙ୍କୁ ପଇସା ମିଳିନାହିଁ, ଭୁଲ ଭଟକା ଯୋଗୁଁ ରହିଯାଇଛନ୍ତି ଯେଉଁମାନେ, ସେମାନଙ୍କୁ ପଇସା ମିଳିବାର ଚାନ୍ସେସ୍ ରହିଛି ଦୀପାବଳି ଭିତରେ। ତେଣୁ ଯଦି କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ଥିବ, ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ ଯାଇକି ଅଭିଯୋଗ କରିଛନ୍ତି, ସେମାନଙ୍କର ଯଦି ଯୋଗ୍ୟ ବିବେଚିତ ହେବେ ବା ଠିକ୍ଠାକ୍ ସବୁ ରହିବ, ତାହେଲେ ଆଗାମୀ ଦିନରେ ସେମାନଙ୍କୁ ସବୁ କିସ୍ତି, ଯେତେ ବି କିସ୍ତି ପାଇନାହାନ୍ତି, ଏକା ବେଳକେ ସବୁ କିସ୍ତି ମିଳିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବୀନ ସରକାର ସମୟରେ କମ୍ ଖର୍ଚ୍ଚରେ କାର୍ଯ୍ୟକାରୀ ହେଉଥିଲା ହବିଷ୍ୟାଳି ଯୋଜନା, ଉପକୃତ ହେଉଥିଲେ ଅଧିକ ହବିଷ୍ୟାଳି ମାମାନେ। ଚଳିତ ବର୍ଷ କିନ୍ତୁ ଯୋଜନା ପାଇଁ ଅଧିକ ବଜେଟ୍, ହେଲେ କମ୍ ସରକାରୀ ସ୍ୱୀକୃତିପ୍ରାପ୍ତ ହବିଷ୍ୟାଳି ମାମାନେ ପାଳିବେ ହବିଷ ବ୍ରତ, ଯାହାକୁ ନେଇ ସେବାୟତ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜୁ ଜନତା ଦଳ ବା ବିଜେଡି ବୁଧବାର ଦିନ ଦଳର ରାଜ୍ୟ ପଦାଧିକାରୀ ଭାବରେ ଆଉ 11 ଜଣ ନେତାଙ୍କୁ ନିଯୁକ୍ତି କରିଛି। ନଭେମ୍ବର 11 ତାରିଖରେ ହେବାକୁ ଥିବା ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏହି ନିଯୁକ୍ତି ହୋଇଛି। ତେବେ ଆଗାମୀ ନିର୍ବାଚନକୁ ନଜରରେ ରଖି ଦଳର ଆଭ୍ୟନ୍ତରୀଣ ଗଠନ ଏବଂ ତୃଣମୂଳ ସ୍ତରର ନେଟୱାର୍କକୁ ମଜବୁତ କରିବାର ପ୍ରୟାସ ଭାବରେ ଏହାକୁ ଦେଖାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ବିଆଇର ଆଶା scholarship 2025। State bank of India foundation ପକ୍ଷରୁ ପ୍ଲାଟିନମ୍ ଜୁବୁଲି ଆଶା ସ୍କଲାରସିପ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି। 2025ରେ ଏସ୍ବିଆଇ ଛାତ୍ରବୃତ୍ତିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର 23,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ 90 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। ଷଷ୍ଠ ଶ୍ରେଣୀରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଅନୁସାରେ 15,000ରୁ 20 ଲକ୍ଷ ପର୍ଯ୍ୟନ୍ତ ଛାତ୍ରବୃତ୍ତି ମିଳିବ। ଏହା ସହିତ ବିଦେଶରେ ପଢ଼ିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଛାତ୍ରବୃତ୍ତି ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନେ ରେଗୁଲାର ହୋଇଥିବା ଆବଶ୍ୟକ। ସେମାନଙ୍କର 75% କିମ୍ବା ସିଜିପିଏ 7ରୁ ଅଧିକ ନମ୍ବର ରହିବା ଜରୁରୀ। ସ୍କୁଲ ଛାତ୍ରଛାତ୍ରୀଙ୍କର ପରିବାରର ବାର୍ଷିକ ଆୟ 3 ଲକ୍ଷରୁ କମ୍ ଏବଂ କଲେଜ ଛାତ୍ରଛାତ୍ରୀଙ୍କର ପରିବାରର ବାର୍ଷିକ ଆୟ 6 ଲକ୍ଷରୁ କମ୍ ହୋଇଥିବା ଜରୁରୀ। ଇଚ୍ଛୁକ ପ୍ରାର୍ଥୀମାନେ scholarship.co.inରେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି 15 ନଭେମ୍ବର। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,13,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,930 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ସୁନା ଦର ଗୋଟିଏ ଦିନରେ 1910 ଟଙ୍କା ବୃଦ୍ଧି ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।